ମଣିଷ ଯେଉଁ ସମୟରେ ଅଛି, ଯଦି ସେଇ ସମୟରେ ସିଏ ରୁହେ, ତାହେଲେ ହିଁ ତା ଖୁସିଟା ତା ପାଖରେ ରହିପାରିବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ସମୟ ଅଛି ଆମ ସହିତ, ଯେଉଁ ପରିସ୍ଥିତିରେ ଆମେ ଅଛେ, ସେଇ ସମୟରେ ଆମେ ରହିବାକୁ ସବୁବେଳେ ଚେଷ୍ଟା କରିବା, ତାହେଲେ ହିଁ ଆମେ ଖୁସି ହେଇପାରିବା। ଖୁସିର ଖଜାନାଟା ବାସ୍ତବରେ ଆମ ନିଜ ଭିତରେ ହିଁ ଅଛି, ଆଉ କେଉଁଠି ବି ନାହିଁ। କିନ୍ତୁ ମଣିଷ ତାର ଖୁସିଟାକୁ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ କରିଦେଇଛି। ଯେମିତିକି କୌଣସି ଗୋଟିଏ ଗିଫ୍ଟ ପାଇଲେ ଆମେ ଖୁସି ହେବା, ମଲ୍କୁ ଗଲେ ଖୁସି ହେବା, ସିନେମା ଗଲେ ଖୁସି ହେବା, ଏଠିକି ଗଲେ ଖୁସି ହେବା, ଭିଜିଟ୍ ଗଲେ ଖୁସି ହେବା, ଟୁରିଷ୍ଟ ଗଲେ ଖୁସି ହେବା। ନାହିଁ, ଖୁସିଟା କେବଳ ନିଜ ଭିତରେ ଅଛି। ଆଉ ପ୍ରେଜେଣ୍ଟ ସିଚୁଏସନ୍କୁ, ପ୍ରେଜେଣ୍ଟ ସିନାରୀକୁ ନେଇକି ଯଦି ଆମେ ବଞ୍ଚିପାରିବା, ତାହେଲେ ଆମେ ସବୁବେଳେ ଖୁସି ରହିପାରିବା। ଆମ ଖୁସିଟା ଅନ୍ୟ ଉପରେ ଆଉ ଡିପେଣ୍ଡ ହେବ ନାହିଁ। ତା ସହିତ ସମସ୍ତେ ଚାହାନ୍ତି ଖୁସି ହେବା ପାଇଁ ବା ଖୁସି ପାଇବା ପାଇଁ, କିନ୍ତୁ କେତେ ଜଣ ଚାହାନ୍ତି ଖୁସି ଦେବା ପାଇଁ? ବାସ୍ତବରେ ଆମେ ଯାହା ଦେଇଥାଉ, ଯାହା କରିଥାଉ, ସବୁକିଛି ଘୁରି ଘୁରି ଆମ ପାଖକୁ ଆସିଥାଏ। ଅର୍ଥାତ୍ ଯଦି ମୁଁ କାହାକୁ ଭଲ ପାଇବା, ଖୁସି ଦେଇଥିବି, ତାହେଲେ ଅଟୋମେଟିକାଲି କ'ଣ ହେବ ନା ସେ ଖୁସିଟା ମୋ ପାଖକୁ ଘୁରି ଘୁରି ଆସିବ। ଯେମିତିକି ମୁଁ ଯଦି କହିବି ଯେ ମୋ ସ୍ତ୍ରୀ ମୋ ପାଇଁ ଖୁସିର କାରଣ, ମୋ ସ୍ତ୍ରୀ ଚାହିଁଲେ ମୋତେ ଖୁସି ରଖିପାରିବ, ବାସ୍ତବରେ ଭାବନା ଆସିବା ଦରକାର ବି, କାହିଁକିନା ଆମେମାନେ ମଣିଷ, ଆମମାନଙ୍କ ମଧ୍ୟରେ କାମନା, ଆମମାନଙ୍କ ଭିତରେ ଭଲ ପାଇବା ଏସବୁ ରହିବା ଉଚିତ। କିନ୍ତୁ ମୋତେ ବି ଚିନ୍ତା କରିବା ଦରକାର ଯେ ମୁଁ କ'ଣ କଲେ, ମୋର କ'ଣ ଆକ୍ଟିଭିଟି ରହିଲେ ମୋ ସ୍ତ୍ରୀ ଖୁସି ହେଇପାରିବ, ତାହେଲେ ଅଟୋମେଟିକାଲି କ'ଣ ହେବ ନା ସେଇ ମାଧ୍ୟମରେ ମୁଁ ବି ଖୁସି ହେଇପାରିବି। ତା ସହିତ ଆଉ ଯଦି ଆମ ଭିତରେ ଖୁସିକି ରଖିବା, ତାହେଲେ ଆମେ ଖୁସି ହିଁ ପାଇପାରିବା, ଆଉ ଯଦି ଦୁଃଖକୁ ରଖିବା, ତାହେଲେ ଆମେ ଦୁଃଖ ହିଁ ପାଇପାରିବା। ଯେମିତିକି ଗୋଟିଏ ଗଡ଼ରେଜ ଆପଣ ଖୋଲିବେ, ସେ ଗଡ଼ରେଜରେ କେଉଁ ପ୍ରକାର ଡ୍ରେସ୍, ଶାଢ଼ୀ ଯାହା ବି ଆପଣ ରଖିଥିବେ, କେଉଁ ପ୍ରକାର ପାଇବେ? ଯାହା ଆପଣ ରଖିଥିବେ ସେହି ସାର୍ଟ ବା ସେହି ଡ୍ରେସ୍ଟି ହିଁ ଆପଣ ପାଇପାରିବେ, ତା ଛଡ଼ା ଅଲଗା କିଛି ପାଇପାରିବେ ନାହିଁ। ସେଇଭଳିଆ ଯଦି ଆମ ଭିତରେ ଆମେ ଖୁସିଟିକୁ ରଖିଥିବା, ତାହେଲେ ଆମେ କ'ଣ କରିବା ନା ସେ ଖୁସିକୁ ହିଁ ପାଇପାରିବା। ଯାହା ବି ଆମେ ପ୍ରେଜେଣ୍ଟ କରିବା, ସେଇଟା ହିଁ ଆମମାନଙ୍କ ମଧ୍ୟରେ ପୁଣି ରିଟର୍ନ ହେଇକି ଆସିବ। ତା ସହିତ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ହରମୋନ୍ ଅଛି, ଯାହାକୁ ଆମେ କହିଥାଉ ହ୍ୟାପି ହରମୋନ୍, ଅର୍ଥାତ୍ ଡଜ୍, ଡି ଫର୍ ଡୋପାମାଇନ୍। ଆକୁ ଆମେ କ'ଣ କହିଥାଉ? ଆଚିଭମେଣ୍ଟ କେମିକାଲ। ଅର୍ଥାତ୍ ଯଦି ମଣିଷ କିଛି ଟାର୍ଗେଟ ରଖିଥାଏ ଆଉ ସେ ଟାର୍ଗେଟ ଫୁଲଫିଲ୍ ହେଇଯାଉଛି, ଟାର୍ଗେଟକୁ ଆଚିଭ୍ କରିଦେଉଛି, ଦେଖିବେ ତା ମନ ଭିତରେ ଗୋଟେ ହ୍ୟାପି ମୋମେଣ୍ଟ ଆସିଯାଏ, ତା ମନ ଭିତରେ ଖୁସିର ଉତ୍କଣ୍ଠା ଭରି ରହିଥାଏ। ଓ ଫର୍ ଅକ୍ସିଟୋସିନ୍, ଆକୁ ଆମେ ବଣ୍ଡିଂ କେମିକାଲ କହିଥାଉ। ଯେଉଁ ମଣିଷ ରିଲେସନସିପ୍ ମେଣ୍ଟେନ୍ କରି ରଖେ, ବନ୍ଧୁ ବାନ୍ଧବ, ଫ୍ୟାମିଲି ସହିତ କଥାବାର୍ତ୍ତା କରେ, ଟାଇମ୍ ସ୍ପେଣ୍ଡ କରେ, ଦେଖିବେ ତାଙ୍କର ଓ ଲେଭେଲଟା, ମାନେ ଓ କେମିକାଲଟା, ଅକ୍ସିଟୋସିନ୍ କେମିକାଲ ଆକ୍ଟିଭେଟ୍ ହୁଏ ଆଉ ସେ ଖୁସି ରହିଥାନ୍ତି। ଆଉ ଏସ୍ ଫର୍ ସେରୋଟୋନିନ୍, ଆକୁ ଆମେ କ'ଣ କହିଥାଉ ନା ସର୍ଭିଂ କେମିକାଲ, ମିନ୍ସ ନିଜ ସାମର୍ଥ୍ୟ ଅନୁସାରେ ଯାହା ଅନ୍ୟମାନଙ୍କୁ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସାହାଯ୍ୟ ସହଯୋଗ କରିବା ପାଇଁ ପଡ଼ିବ। ଯେମିତିକି ମୋର ଆର୍ଥିକ ସାହାଯ୍ୟ ମୁଁ କାହାକୁ କରିପାରେ, ମୁଁ କାହାକୁ ଫିଜିକାଲ ହେଲ୍ପ କରିପାରେ, କାହାକୁ କିଛି କଥା ମାଧ୍ୟମରେ ମେଣ୍ଟାଲ ହେଲ୍ପ କରିପାରେ, ତାହେଲେ ଦେଖିବେ ଆପଣ ସେରୋଟୋନିନ୍ କେମିକାଲଟା ଆକ୍ଟିଭେଟ୍ ହେଇପାରିବ ଆଉ ଆପଣଙ୍କର ହ୍ୟାପି ମୋମେଣ୍ଟ ଆସିବ। ଇ ଫର୍ ଏଣ୍ଡୋର୍ଫିନ୍, ଏଇ ହରମୋନଟି ଆମେ କ'ଣ କହିଥାଉ ନା ପେନ୍ କିଲର ଭଳି କହିଥାଉ। ଏଇ ହରମୋନଟି କେମିତି ଆକ୍ଟିଭେଟ୍ ହୁଏ? ଯଦି ଆପଣ ରେଗୁଲାର ବେସିସ୍ରେ ଆପଣ ମେଡ଼ିଟେସନ୍ କରିବେ, ଏକ୍ସରସାଇଜ କରିବେ, ତାହେଲେ ଦେଖିବେ ଏଣ୍ଡୋର୍ଫିନ୍ ଆପଣଙ୍କର କେମିକାଲ ଆକ୍ଟିଭେଟ୍ ହେଇପାରିବ। ଯଦି ମୋତେ ପଚାରିବେ ଆପଣମାନେ ଏଇ ଡଜ୍କୁ କେମିତି କ'ଣ ଆକ୍ଟିଭେଟ୍ କରିପାରିବେ ଡେଲି ବେସିସ୍ରେ ନା ଡେଲି ବେସିସ୍ରେ ବହୁତ ବଢ଼ିଆ ଭାବରେ ଆକ୍ଟିଭେଟ୍ ହେଇପାରିବ। ଆପଣ ପ୍ରତ୍ୟେକ ଦିନ କ'ଣ କରିବେ ନା ସକାଳୁ ଉଠିବେ, ସକାଳୁ ଶୀଘ୍ର ଉଠିବାକୁ ଚେଷ୍ଟା କରିବେ, ଟିକେ ମର୍ଣ୍ଣିଂ ୱାକ୍ ଯିବେ, ହାଲକା କରି କିଛି ଏକ୍ସରସାଇଜ କରିବେ, ଦେଖିବା ପାଇଁ ଏଣ୍ଡୋର୍ଫିନ୍ ହରମୋନଟି ଅଟୋମେଟିକାଲି ଆକ୍ଟିଭେଟ୍ ହେଇପାରିବ। ଆପଣ ଡେଲି ବେସିସ୍ରେ କିଛି ସିଡ୍ୟୁଲ୍ ବନେଇବେ, ଯେଉଁଟା ଆପଣ ଆଚିଭମେଣ୍ଟ କରିପାରିବେ, ରୁଟିନ୍ କରିବେ ଆଉ ସେ ରୁଟିନ୍ ଅନୁସାରେ କାମ କରି କରି ଯିବେ, ଦେଖିବେ ଆପଣ ଡି ହରମୋନଟି ଆକ୍ଟିଭେଟ୍ ହେଇପାରିବ। ଆଉ ଆପଣ କିଛି ସମୟ ନିଜ ଫ୍ୟାମିଲି ପାଇଁ, ନିଜ ପିଲା ଛୁଆ ପାଇଁ, ନିଜର ଫ୍ରେଣ୍ଡ ସର୍କିଲ୍ ପାଇଁ, ନିଜର ଭାଇ ଭଉଣୀ ବାପାମାନଙ୍କ ପାଇଁ ଆପଣ ଫିଜିକାଲି ପ୍ରେଜେଣ୍ଟ ରହିକି ଆପଣ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ତାହେଲେ ଦେଖିବେ ଆପଣଙ୍କ ମଧ୍ୟରେ ଅକ୍ସିଟୋସିନ୍ ହରମୋନଟି ଆକ୍ଟିଭେଟ୍ ହେଇପାରିବ। ସେଇଭଳିଆ ଯଦି ଆପଣଙ୍କର ନିଜ ସାମର୍ଥ୍ୟ ଅନୁସାରେ କିଛି ଫିନାନ୍ସିଆଲ ହେଲ୍ପ କରିପାରିବେ, କାହାର କିଛି ଫିଜିକାଲ ନିଡ଼୍ ଅଛି, ଯଦି କିଏ ହସ୍ପିଟାଲରେ ପଡ଼ିଛି, ତାର ଆପଣ ଫିଜିକାଲି ସପୋର୍ଟ ଦେଇପାରିବେ, ଯାଇକି ସେଠି ତାକୁ ମୋରାଲ ସପୋର୍ଟ ଦେଇପାରିବେ, ଦେଖିବେ ଆପଣଙ୍କର ସେରୋଟୋନିନ୍ କେମିକାଲ ଆକ୍ଟିଭେଟ୍ ହେଇପାରିବ। ଏଇଭଳିଆ ଛୋଟ ଛୋଟ ଆକ୍ଟିଭିଟିରେ ପ୍ରତ୍ୟେକ ଦିନ ଆମେ ଯଦି ତାକୁ ଫଲୋ କରିବା, ତାହେଲେ ଦେଖିବେ ଆମ ମନ ମଧ୍ୟରେ କ'ଣ ହେବ ନା ଡେଫିନେଟଲି ଏ ହରମୋନ ଗୁଡ଼ିକ ଆକ୍ଟିଭେଟ୍ ହେଇପାରିବ। ସକାଳୁ ଉଠିକି ପ୍ରତି ମୋମେଣ୍ଟରେ ଯେତେ ବି ଆମେ ଆକ୍ଟିଭେଟ୍ କରୁଛେ, ଆମେ ଭଗବାନଙ୍କର ଗ୍ରାଟିଫିକେସନ୍ ଦେବା। ଯେମିତିକି ଆମକୁ କିଏ କିଛି ଦେଲେ, ଆମ ପାଇଁ କିଏ କିଛି କଲେ, ଆମେ ତାକୁ thank you ବୋଲି କହିଥାଉ।
ତେଣୁ ପୃଥିବୀ ପୃଷ୍ଠରେ ସ୍ୱୟଂ ଭଗବାନ ଆମକୁ ଛାଡ଼ିଛନ୍ତି ଆଉ ତାଙ୍କର ମହତ୍ଵ ଉଦ୍ଦେଶ୍ୟରେ ଆମେମାନେ ଏ ପୃଥିବୀ ପୃଷ୍ଠକୁ ଆସିଛୁ ଆଉ ନିଜ ପାଇଁ ଆଉ ସମାଜ ପାଇଁ କିଛି କାମ କରୁଛୁ ଆଉ ତା ମାଧ୍ୟମରେ ଖୁସି ରହିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଭଗବାନଙ୍କୁ ଆମେ ସବୁବେଳେ ମଧ୍ୟ ଗ୍ରାଟିଫିକେସନ୍ ଦେବା, ଆଫର୍ମେସନ୍ ଦେବା, ତାହେଲେ ଦେଖିବେ ଆମେ ଖୁସି ରହିବା। ତା ସହିତ ଯେତେବେଳେ ଆମେ କିଛି ସକାଳୁ ଉଠିବାରୁ ଶୋଇବା ପର୍ଯ୍ୟନ୍ତ କିଛି ଆକ୍ଟିଭେଟ୍ କରୁଛେ, ସବୁ ଆକ୍ଟିଭିଟିରେ ଭଗବାନଙ୍କୁ ଧନ୍ୟବାଦ ଦେବା, ଈଶ୍ୱରଙ୍କୁ ନିଜର ଇଚ୍ଛା ପ୍ରକାଶ କରିବା ଯେ ହେ ପ୍ରଭୁ ଈଶ୍ୱର, ଆମେ ସମସ୍ତେ ଆପଣଙ୍କ ଆଶୀର୍ବାଦରେ ଆସିଛୁ, ଏ ପୃଥିବୀ ପୃଷ୍ଠରେ ବଞ୍ଚିଛୁ। ତାହେଲେ ଦେଖିବେ ଆପଣମାନଙ୍କ ମଧ୍ୟରେ ଖୁସିର ଲହଡ଼ି ଧୀରେ ଧୀରେ ଖେଳିଯିବ। ଏଇଭଳିଆ ଛୋଟ ଛୋଟ ଆକ୍ଟିଭିଟି ମାଧ୍ୟମରେ ଆପଣ ଡୋଜ୍କୁ ଆକ୍ଟିଭେଟ୍ କରିପାରିବେ ଆଉ ଆପଣ ସବୁବେଳେ ଖୁସି ରହିପାରିବେ। ଆଶା କରୁଛି how to ବି ହ୍ୟାପିର ଟପିକ୍ର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଆଉ ମୋର କଥା ଗୁଡ଼ିକୁ ଆପଣମାନେ ଫଲୋ କରିବେ ଆଉ ସବୁବେଳେ ଏ ଡିପ୍ରେସନ୍ ଲାଇଫ୍ରେ ନ ରହିକି ସବୁବେଳେ ହ୍ୟାପି ଲାଇଫ୍ରେ ଯେମିତି ରହିବାକୁ ଚେଷ୍ଟା କରିବେ। ଆଉ ଗୋଟିଏ ନୂଆ ଟପିକ୍ର ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ଆସିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ପ୍ରିୟ ତାପସ, ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।